ଗୋଟିଏ ବଡ଼ ଅସମାହିତ ପ୍ରଶ୍ନ, ପରବର୍ତ୍ତୀ ବାଚସ୍ପତି କିଏ ହେବେ? ଯେତେବେଳେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଉଛନ୍ତି, ତେଣୁ ପାୱାର କରିଡରରେ ଏହାକୁ ନେଇ ଗୋଟିଏ ବଡ଼ ଚର୍ଚ୍ଚା କରାଯାଉଛି। କାହାକୁ ବାଚସ୍ପତି ଭୂମିକାରେ ଦେଖିବା ପାଇଁ ମିଳିବ, ତାହାକୁ ନେଇ ଚର୍ଚ୍ଚା ଭିତରେ ଦୁଇ ତିନିଟି ଚେହେରାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି ଯେ ଏଇମାନେ ବାଚସ୍ପତି ହେଇପାରନ୍ତି। ଗୋଟିଏ ପଟେ ଆପଣ ଦେଖନ୍ତୁ, ନିରଞ୍ଜନ ପୂଜାରୀ, ଯିଏ ପୂର୍ବରୁ ବାଚସ୍ପତି ଥିଲେ, ବର୍ତ୍ତମାନ ଅର୍ଥମନ୍ତ୍ରୀ, ସଂସଦୀୟ ବ୍ୟାପାର, ତା ସହିତ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ତାଙ୍କ ନାଁ ଚର୍ଚ୍ଚା ହେଉଛି ଯେ ନିରଞ୍ଜନ ପୂଜାରୀକୁ ବାଚସ୍ପତି ଦିଆଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ତାଙ୍କ ହାତରେ ଯେଉଁ ବିଭାଗ ରହିଛି, ସେ ବିଭାଗ ଗୁଡ଼ିକୁ ଅନ୍ୟ ହାତକୁ ହସ୍ତାନ୍ତର କରାଯାଇପାରେ। ଏବଂ ଦ୍ୱିତୀୟ ଚର୍ଚ୍ଚା ହେଉଛି ଅମର ପ୍ରସାଦ ଶତପଥୀ, ତାଙ୍କ ନାମ ଚର୍ଚ୍ଚା ହେଉଛି। ଜଣେ ଭଲ ଲେଜିସ୍ଲେଚର, ବିଧାନସଭାର ଆଇନ କାନୁନ ବିଧି ବ୍ୟବସ୍ଥା ସବୁକିଛି ଜାଣିଛନ୍ତି, ଅଭିଜ୍ଞତା ରହିଛି, ତାଙ୍କ ନାଁ ମଧ୍ୟ ବାଚସ୍ପତି ଚର୍ଚ୍ଚା ହେଉଛି। ଏବଂ ତୃତୀୟ କଥା ପଏଣ୍ଟ ହେଉଛି ଯେ ଯେଉଁମାନେ ଆଜି ଇସ୍ତଫା ଦେଲେ, ସମୀର ରଞ୍ଜନ ଦାସ ଆଉ ଅନ୍ୟପଟେ ଗଞ୍ଜାମର ଯିଏ ଅଛନ୍ତି ପୋଲସରାର ଶ୍ରୀକାନ୍ତ ସାହୁ, ତାଙ୍କ ସ୍ଥାନରେ କିଏ ହେବେ ମନ୍ତ୍ରିମଣ୍ଡଳରେ? ଗଞ୍ଜାମ କଥା ଯଦି ଦେଖିବେ, ଗଞ୍ଜାମରେ ଦୁଇଟି ଚେହେରାକୁ ନେଇ ଚର୍ଚ୍ଚା କରାଯାଉଛି। ଗୋଟିଏ ପଟେ ବିକ୍ରମ କେଶରୀ ଆରୁଖ ଯେଉଁ ଇସ୍ତଫା ଦେଲେ, ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ କେଉଁଭଳି ଭାବରେ ଗଞ୍ଜାମ ରାଜନୀତିକୁ ଶାଣିତ କରାଯାଇପାରେ, ଇଏ ଚର୍ଚ୍ଚା ହେଉଛି। ଅନ୍ୟପଟେ ଲତିକା ପ୍ରଧାନ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଜଣେ ମହିଳା ଚେହେରା ଏବଂ ଦଳର ସବୁବେଳେ ମହିଳା ମୋର୍ଚ୍ଚାର ନେତୃତ୍ୱ ନିଅନ୍ତି, ସବୁବେଳେ ଅନେକ ପ୍ରସଙ୍ଗରେ ମଧ୍ୟ ବିଧାନସଭାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରନ୍ତି, ମହିଳା ଫେସ୍। ତେଣୁ ତାଙ୍କୁ ସେଠି ଦାୟିତ୍ୱ ଦିଆଯାଇ ଗଞ୍ଜାମ ରାଜନୀତିକୁ ଗୋଟେ ଶାଣିତ କରାଯାଇପାରେ। ଦ୍ୱିତୀୟ କଥା ଆସୁଛି ଯେ ସମୀର ରଞ୍ଜନ ଦାସ ଯେତେବେଳେ ଇସ୍ତଫା ଦେଉଛନ୍ତି, ପୁରୀ କଥା ଆପଣ ଯଦି ଦେଖିବେ, ପୁରୀ ସଂସଦୀୟ କ୍ଷେତ୍ରରୁ ସମୀର ରଞ୍ଜନ ଦାସ ଏକା ମନ୍ତ୍ରୀ ଥିଲେ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ତୁଷାରକାନ୍ତି ବେହେରା। ତେଣୁ ଯେତେବେଳେ ସମୀର ରଞ୍ଜନ ଦାସ ଆଉଟ୍ ହେଉଛନ୍ତି, ତାଙ୍କ ସ୍ଥାନରେ କାହାକୁ ଦିଆଯାଇପାରେ? ଗୋଟିଏ ପଟେ ଉମା ସାମନ୍ତରାୟ, ଅନ୍ୟପଟେ ଯଦି ଆପଣ ଦେଖିବେ ରୁଦ୍ର ମହାରଥୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁ ଝାରସୁଗୁଡ଼ାର ଜନାଦେଶ ଆସନ୍ତାକାଲି ଆସିବ, ଗୋଟିଏ ବଡ଼ ରାଜନୈତିକ ଦୃଷ୍ଟିଭଙ୍ଗୀ ଏହି ନିର୍ବାଚନ ଉପରେ ରହୁଛି। ଏଇଥିପାଇଁ ଯେଉଁ କଥା ବର୍ତ୍ତମାନ ଝାରସୁଗୁଡ଼ା ବିଜେଡ଼ି କର୍ମୀଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ଦୀପାଲି ଦାସ ଜିତିବେ ଆଉ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପାଇବେ ବୋଲି ଏଭଳି କିଛିଟା ଚର୍ଚ୍ଚା ହେଉଛି ବର୍ତ୍ତମାନ ଝାରସୁଗୁଡ଼ା ରାଜନୀତିକ ଏଇ ଯେଉଁ ମହଲରେ। ଅନ୍ୟପଟେ ଯେ ଆଉ କିଏ କିଏ ଇସ୍ତଫା ଦେବେ କି, ବର୍ତ୍ତମାନ ସୁଦ୍ଧା ଆଉ କୌଣସି ନିଷ୍ପତ୍ତି ବର୍ତ୍ତମାନ ଆସିପାରୁନି, କିଛି ସୂଚନା ଆସିପାରୁନି ଆଉ କିଏ ଇସ୍ତଫା ଦେବେ କି। ଏବଂ ଚତୁର୍ଥ ନମ୍ବର ପଏଣ୍ଟ ହେଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଅନ୍ୟପଟେ ଦଳ ଗୋଟିଏ ଆଭାସ ପାଇସାରିଛି, ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ବିଜେଡ଼ି ସପକ୍ଷରେ ଯିବେ। ତେଣୁ ଅପରାହ୍ନ 4ଟାରେ ଶଙ୍ଖ ଭବନରେ ଗୋଟିଏ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଦଳ ସେଠି ସେଲିବ୍ରେସନ୍ କରିବ, ସେ ନେଇ ମଧ୍ୟ ଗୋଟେ ବ୍ୟାପକ ଆୟୋଜନ କରାଯାଉଛି। ତେଣୁ ତାପରେ ହିଁ ସ୍ପଷ୍ଟ ହେବ ଯେ ଅନେକ ମନ୍ତ୍ରୀଙ୍କୁ ଆମେ ଯୋଗାଯୋଗ କରୁଥିଲୁ, ସେ ମନ୍ତ୍ରିମଣ୍ଡଳ ସଂକ୍ରାନ୍ତରେ ଜାଣିନାହାନ୍ତି। କିନ୍ତୁ ଆଉ କିଛି ମନ୍ତ୍ରୀ ଆପଣ ଦେଖିବେ, ସେମାନଙ୍କର ଛାତି ଧଡ଼ଧଡ଼ ହେଉଛି, ସେମାନେ ଭାବୁଛନ୍ତି ହୁଏତ ଯେ ପାୱାର କରିଡରରୁ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ନବୀନ ନିବାସରୁ କଲ୍ ଆସିପାରେ। ତେଣୁ ତାଙ୍କର ହୃତ୍ସ୍ପନ୍ଦନ ବର୍ତ୍ତମାନ ହାର୍ଟବିଟ୍ ମଧ୍ୟ ବଢ଼ୁଛି, ଛାତି ଧଡ଼ଧଡ଼ ହେଉଛି, ସେମାନଙ୍କ ପାଖକୁ କଲ୍ ଆସିବ କି ଯେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ। ଇଏ ସବୁ ଚର୍ଚ୍ଚା ଭିତରେ ଆଉ ଗୋଟିଏ ବଡ଼ କଥା ହେଉଛି 5 ନମ୍ବର ପଏଣ୍ଟ ଯେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ବର୍ତ୍ତମାନ ରାଜଭବନରେ ନାହାନ୍ତି। ଯାହା ଆମେ ତାଙ୍କ ସଚିବଙ୍କ ସହିତ କଥା ହେଉଥିଲୁ, ଯାହା ତାଙ୍କର ସିଡ୍ୟୁଲ୍ ରହିଛି ମେ 22ରେ ଫେରିବେ। ତେଣୁ ଆଜି ଆପଣ ଦେଖନ୍ତୁ 12 ତାରିଖ ଏବଂ ଯାହା ତାଙ୍କର ସିଡ୍ୟୁଲ୍ ରହିଛି 22 ତାରିଖ। ଯଦି ମୁଖ୍ୟମନ୍ତ୍ରୀ କଥା ହୁଅନ୍ତି ରାଜ୍ୟପାଳଙ୍କ ସହିତ, ତାହେଲେ ତାଙ୍କର କାର୍ଯ୍ୟସୂଚୀକୁ କାଟଛାଟ କରି ହୁଏତ ଫେରି ପାରନ୍ତି ରାଜ୍ୟପାଳ। ଏନେଇ ଆମେ ରାଜଭବନ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, କୌଣସି ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ବାଚସ୍ପତି ଯେତେବେଳେ, ନୂଆ ବାଚସ୍ପତି ଯେତେବେଳେ ଦାୟିତ୍ୱ ନେବେ, ଶପଥ ନେବେ, ସେତେବେଳେ ରାଜ୍ୟପାଳ ଉପସ୍ଥିତ ରହିବା ଦରକାର। ନୂଆ ମନ୍ତ୍ରିମଣ୍ଡଳ ଯେତେବେଳେ ମନ୍ତ୍ରୀ ଶପଥ ନେବେ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବା ଦରକାର। ତେଣୁ ରାଜ୍ୟପାଳଙ୍କର ଉପସ୍ଥିତି ଗୋଟିଏ ଗୁରୁତ୍ୱ ବହନ କରୁଛି। ଆଉ ଗୋଟିଏ ସୂଚନା ଆସୁଛି ନନ୍ ଅଫିସିଆଲ ସୋର୍ସରୁ ଯେ ଆସନ୍ତା ରବିବାର ହୁଏତ ଶପଥ ଗ୍ରହଣ ସମାରୋହ ହୋଇପାରେ, ରବିବାର କି ସୋମବାର, କିନ୍ତୁ ଏନେଇ କୌଣସି ନିର୍ଦ୍ଦିଷ୍ଟ ଭାବେ ସୂଚନା ଦିଆଯାଇନି। କିନ୍ତୁ ହଠାତ୍ ଏଇ ଯେଉଁ ଆପଣ ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟଘାଟ ଏବଂ ତୃତୀୟ ସାମୁଖ୍ୟ ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ଗୋଟିଏ ବଡ଼ ପୂର୍ଣ୍ଣଚ୍ଛେଦ ଟାଣିଲେ ଯେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ଏକାକୀ ଲଢ଼ିବ ଏବଂ ତୃତୀୟ ସାମୁଖ୍ୟକୁ ଦଳ ଯିବନି। ଦଳର ଯେଉଁ ସମଦୂରତା ଥିଓରି ବା ସମଦୂରତା ପଲିସ ରହିଛି, ଏହା କାୟମ ରହିବ। ଯେଉଁ ଗୋଟିଏ ବଡ଼ ବାର୍ତ୍ତା ଦେଲେ ଜାତୀୟ ରାଜନୀତିରେ, ଯେତେବେଳେ ନୀତିଶ କୁମାର ଭେଟୁଛନ୍ତି, ମମତା ବାନାର୍ଜୀ ଭେଟୁଛନ୍ତି, ଆଉ ଅନ୍ୟପଟେ ଆଜି ଆପଣ ଦେଖୁଥିବେ ଯେଉଁ ବୟାନବାଜି ଆସିଲା ଯେ ନବୀନ ପଟ୍ଟନାୟକ ଭେଟଘାଟକୁ ନେଇ ଅନେକ ପୋଷ୍ଟମର୍ଟମ କରାଯାଉଛି। କ'ଣ ବାର୍ତ୍ତା ଆସିଲା ଯେ କଂଗ୍ରେସ କହୁଛି ସିବିଆଇ ଇଡି ଭୟରେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଏବଂ ଇଏ ଯେତେବେଳେ ଆଲୋଚନା ଚାଲିଛି, ଦିଲ୍ଲୀ ଦରବାରରେ ଥାଇ ମୁଖ୍ୟମନ୍ତ୍ରୀ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଏବଂ ପ୍ରଥମେ ଆପଣ ଦେଖିଲେ ଯେ ସନ୍ଧ୍ୟା 6ଟାରେ ବାଚସ୍ପତି ଇସ୍ତଫା ଦେଲେ, ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛନ୍ତି ବୋଲି ମଧ୍ୟ କହୁଛନ୍ତି। ଅନ୍ୟପଟେ ରଜନୀକାନ୍ତ ସିଂ ଉପବାଚସ୍ପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିବା କଥା ମଧ୍ୟ କହୁଛନ୍ତି। ତାପରେ ଖବର ଆସିଲା ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଲେ ଏବଂ ଦୁଇ ଜଣ ମନ୍ତ୍ରୀ ବିବାଦ ଘେରକୁ ଆସିଥିଲେ। ଏବଂ ପୂର୍ବରୁ ଆପଣ ସମୀର ରଞ୍ଜନ ଦାସ ଗୋପ ନିର୍ବାଚନରେ ମଧ୍ୟ, ଜିଲ୍ଲା ପରିଷଦ ଉପନିର୍ବାଚନରେ ମଧ୍ୟ ପରାଜୟ ବରଣ କରିଥିଲେ। ତେଣୁ ଗୋଟିଏ ପ୍ରତିକ୍ରିୟା ସମୀର ରଞ୍ଜନ ଦାସ ରଖିଲେ ଯେ ସାଙ୍ଗଠନିକ ଦାୟିତ୍ୱ, ସାଙ୍ଗଠନିକ କାର୍ଯ୍ୟକାରିତା ବଜାୟ ରଖିବା ପାଇଁ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତେଣୁ ଦଳ କେମିତି ନିମାପଡ଼ାରେ ଆହୁରି ଶକ୍ତିଶାଳୀ ହେବ, ସଂଗଠନ ଗ୍ରାଉଣ୍ଡ ଜିରୋରେ ତୃଣମୂଳ ସ୍ତରରେ ମଜବୁତ ହେବ, ସେ ପ୍ରକାର ସେ ଯେଉଁ ଉଦ୍ୟମ ଦଳ କରୁଛି, ତେଣୁ ସମୀର ରଞ୍ଜନ ଦାସ ସଂଗଠନ ରହିବେ। ଅନ୍ୟପଟେ ଆପଣ ଦେଖନ୍ତୁ, ବିବାଦ ଘେରରେ ଥିବା ଯେଉଁ 2 ମାସ ହେଲା ବିବାଦ ଘେରରେ ଅଛନ୍ତି ଶ୍ରୀକାନ୍ତ ସାହୁ, ଶ୍ରମମନ୍ତ୍ରୀ ଥିଲେ ଏବଂ ବିଜେଡ଼ିର ବରିଷ୍ଠ ନେତ୍ରୀ, ତାଙ୍କ ନାଁରେ ଯେଉଁ ଅସଦାଚରଣ ଅଭିଯୋଗ ଆଣିଲେ, ଥାନାରେ ଏଫଆଇଆର୍ ଦେଲେ, ବିରୋଧୀ ତାଙ୍କ ନାଁରେ ମଧ୍ୟ ଅନେକ ତୁମ୍ଭି ତୋଫାନ କରିଛନ୍ତି, ଇସ୍ତଫା ଦାବି କରୁଥିଲେ। ଏବଂ ତାର ଭିତରେ ସିଏ ମଧ୍ୟ ଗୋଟେ ନାଟକୀୟ ଢଙ୍ଗରେ ଆଉ ବିବାଦୀୟ ଢଙ୍ଗରେ ଇସ୍ତଫା ଦେଇଛନ୍ତି ଏବଂ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଲେ ନିଜର ଇମେଜ ସେଭିଂ କରିବା ପାଇଁ, ଯେ ସାଙ୍ଗଠନିକ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି ଇସ୍ତଫା ଦେବା ପାଇଁ। କିନ୍ତୁ ଏସବୁ ଭିତରେ ଗୋଟିଏ ଗଞ୍ଜାମ ରାଜନୀତି ଗୋଟିଏ ବଡ଼ ସମୀକରଣ ଓଲଟ ପାଲଟ ହେଉଛି। ତେଣୁ କାହାକୁ ସଂଗଠନ ଦାୟିତ୍ୱ ଦିଆଯିବ, ଗୋଟିଏ ପଟେ ସଂଗଠନ ବନାମ ହେଉଛି ସରକାର, ତେଣୁ ସଂଗଠନକୁ ବ୍ୟାପକ କରାଯିବ ଏବଂ 2000।
ନିହାତି ରୂପେ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ମନ୍ତ୍ରୀ ପଦ କାହାକୁ ମିଳିବ ବା କାହାକୁ ବାଚସ୍ପତି କରାଯିବ, ଏସବୁ ଭିତରେ ଫୋକସରେ ରହିଛି ଗଞ୍ଜାମ ଜିଲ୍ଲା। ହୁଏତ ଏ ଦିଗରେ ଆମେ ତମାମ ଆଲୋଚନା ମଧ୍ୟ କରିବୁ। ଯେଭଳି ଭାବେ ଆପଣ ଅନେକ ପ୍ରକାର ସୂଚନା ଦେଉଥିଲେ ଯେ କୁହାଯାଉଛି ହୁଏତ ରବିବାର ମଧ୍ୟ ଶପଥ ଗ୍ରହଣ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।